ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମାଗୁଶିର ଲାଷ୍ଟ ଗୁରୁବାର। ତ ସବୁ ମା ବହେନମାନଙ୍କୁ ମୋର ଆଡ଼ୁ ଗୁରୁବାର ଦିନର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛେ ମା ଲକ୍ଷ୍ମୀଙ୍କର କୃପା ଆପଣମାନଙ୍କର ଉପରେ ସବୁବେଲେ ରହିବା। ଆଉ ଠିକ୍ ଅଛି, ମୁଇଁ ସତ୍ୟ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ ଆଉ ମା ଲକ୍ଷ୍ମୀଙ୍କର କୃପା ବି ଆପଣମାନଙ୍କର ଉପରେ ଥାଉ ସବୁବେଲେ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଯେଉଁ ଷ୍ଟାର୍ଟ କର୍ମା ଆଉ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲୁ ଦେଖମା, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କର୍ମା। ଆଉ ମୁଇଁ ଏଇଟା ଆସିଛେଁ, ବାରିଆଡ଼କେ ଆସିଥିଲି କହୁନ୍ ତ ବୋଇଲେ ଆଜିର ଲକ୍ଷ୍ମୀ ପୂଜାଟା ନାନୀ କରୁଛନ୍। ଆଉ ଦେଖୁନ୍ କେତେ ଜୋର ପୁରା ପବନ, ବହୁତ ଜୋର ପବନ ଦଉଛି ଏଇଟା। ଏଇଟା ମୁଇଁ ଆସିଥିଲି ବାରିଆଡ଼କେ ଟିକେ, ବୋଇଲେ କୁକୁଡ଼ା କିନି ଧାନ ପୁରା କାଣା କହେସନ୍ ଇଞ୍ଚରେଇ ଦଉଛନ୍ ବୋଇଲେ ଏଇଟା ଟିକେ ଆସିଥିଲି। ଆଜି ହଉଛି ଲାଷ୍ଟ ଗୁରୁବାର ଆଉ ଏଇଟା ଆମର ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ। ମୋର ଭଏସ୍ ଟିକେ ଅଲଗା ଯାଉଥିବା, କାଏଁ ଯେ କହ ତ ସକାଲୁ ଗାଧି ଦେବ ବୋଇଲେ କିନି ପୁରା ଥଣ୍ଡା ହେଇଯାଏସି, ଆପଣମାନେ ଜାନିଛନ୍। ତ ଆଜି ଗାଧି ଦେନି ଯେ ଛିଙ୍କି ଯେନ୍ ହିସାବେ ଆଉଛେ ନି କହ। କାଁ କର୍ମା, ପୂଜା ଦିନେ ତ ଗାଧବାର୍କେ ପଡ଼ବା ଫିର୍ ବି। ଆଉ ଆମର ରନ୍ଧାବଢ଼ା ଏଇଟା ଷ୍ଟାର୍ଟ ହେଇଗଲାନ। ଆର୍ ବାଦଲ ତ ପୁରା ଢାମ୍ପି ଦେଇଛେ ଆମର ଇଆଡ଼େ, ପବନ ଜୋର ମାରୁଛେ। ଆପଣମାନଙ୍କର ଆଡ଼େ କେନ୍ତା କରିଛେ ଯେ? ତ ଯାଉ, ଆଜି ହଉଛି ଲାଷ୍ଟ ଗୁରୁବାର, ତ ଲାଷ୍ଟ ଗୁରୁବାରର କାମ ଷ୍ଟାର୍ଟ କର୍ମା। ରନ୍ଧାବଢ଼ା ଅଲରେଡ଼ି ଷ୍ଟାର୍ଟ ହେଇଗଲାନ କହୁନ୍ ତ ଆମରଟା। ଏଇଟା କ୍ଷୀରି ବସିଛେ, ଦାଏଲ ବସିଛେ ଆଉ ଭାତ ବସିଛେ। ତ ଠିକ୍ ଅଛି, ଫିର୍ କାମ ସାରୁ ଅଧା, ପରେ କଥା ହେମା। କେନ୍ କେନ୍ କଥା ଏଇଟା ଏମାନେ ହଉଥିବେ ଭାବୁଛନ୍ ନା ଆପଣମାନେ? ଏକ୍ଚୁଆଲି କାଣା କି ଏଇଟା ରନ୍ଧାବଢ଼ା କରୁଥିଲୁ। ରନ୍ଧାବଢ଼ା ବେଲେ ନାନୀ ଆର୍ ମୁଇଁ ଯେବେ ବି କିଚେନ୍ରେ ଥିସୁଁ, ହେନ୍ତା କଥାବାର୍ତ୍ତା ହେଇ ହେଇ ଟାଇମ୍ ପାସ୍ କରି କରି ରାନ୍ଧି ଦେସୁଁ। ଆଉ ନାନୀ ବାକି ଭାତ୍ ବୁତା ରାନ୍ଧି ସାରିଥିଲେନ, ତାପରେ ପୁରୀ ବି ଛାନି ସାରିଥିଲେନ, କ୍ଷୀରି ବି ତାପରେ ହିଁ ବନାଲେ। ଆଉ ଏଇଟା ମୁଇଁ ରାନ୍ଧୁଥିଲି ଲେଥା ଆଉ ଶାଗ୍ କାଟୁଥିଲି। ମାନେ ଲେଥା ବସେଇଥିଲି କହୁନ୍ ତ, ଆଉ ଶାଗ୍ କାଟୁଥିଲି। ଏଇଟା ଦୁଇ ଲୋକ୍ କଥାବାର୍ତ୍ତା ହେଇ ହେଇ ହେନ୍ତି ପୂଜା କରବାର୍ ଥିଲା ଖାଲି ନାନୀର, ବେଲେ ସେ ବି ପ୍ରସାଦ ମାନେ ଆମର୍ ପେନ୍ ଛଡ଼ା ଯେନ୍ଟା ପହେଲା ଲଗା ହେସି ଭୋଗଟା, ଫଲମୂଲ୍ ଯେନ୍ଟା ନାଇଁ କେଁ, ସେଟା ନାନୀ ଘରେ ହେଟା କଟାକୁଟି କଲେ। ଆଉ ଲେଥାରେ କାଣା ଲଗେଇଛୁ ବୋଲି ପଚରା ପଚରି ବି ଟିକେ କଲେ। ଆଉ ଏଇଟା ସେ କଞ୍ଚା ତିତେଲର ଲେଥା ଭଲ୍ ଲାଗ୍ସି ବୋଇଲେ, ଆଉ ସେଟା ନାନୀ ଘରେ ହେଟା ପକେଇ ଦଉଥିଲେ ହେତ୍କି ବେଲେ। ଆଉ ଏଇଟା ଚାଲିଛି ଆମର ଦୁଇ ଜଣଙ୍କର କଥାବାର୍ତ୍ତା। ହେନ୍ତି ହେନ୍ତି ଆମେ କଥାବାର୍ତ୍ତା ହେଇକରି ଟାଇମ୍ ପାସ୍ କରି କରି ରାନ୍ଧି ରୁନ୍ଧା ଦେସୁଁ।
ସୁଲହ କୁଠି ବେଲେ କାଣା ସେଟା ସୁଲହଟା ଦେସନ୍ କେଁ?
ଇ ସୁଲହଟା ଏଇଟା କଞ୍ଚା ଫଞ୍ଚା ଗୋଟେ ସୁଲହଟା କାଟବୁ ଏଇଟା। ଏଇଟା ସେ ଘର।
ଘର, ଓହୋ।
ଏଇଟା କିନି ନାନୀ ଘରେ ଝୁଟି କାଟୁଥିଲେ ବେଲେ ସେ ମାନେ ଲକ୍ଷ୍ମୀ ପୁରାଣରେ ପଡ଼୍ସି କି କାଣା ଗୁଟେ ନି କହେସି, ବାକି ସୁଲହ କୁଟି ଝୁଟି କାଟି କାଣା ଗୁଟେ ତ ପଡ଼୍ସି ଗୀତରେ, ମୁଇଁ ଶୁନିଛେଁ। ତ ଏଇଟା ନାନୀ ଘରେ କରୁଥିଲେ ବୋଇଲେ ମୁଇଁ ପଚରଉଥିଲି, ମୁଇଁ ତ ନାଇଁ ଜାନି।
ଲାଷ୍ଟ ପାଲି ସୁଲହ କୁଟି ଦେସନ୍ କି?
ନାଇଁ, ନାଇଁ, ସବୁଥର।
ଏଟା ଗୁରୁବାର ଦିନ ସକାଲୁ କାଟୁଥିଲେ, ବୁଧବାର ଦିନ ଆମେ ଝୁଟି ଝୁଟା ନି କାଟି କହୁନ୍ ତ, ହେନ୍ତି ବି ଆମରଟା ହେଇଯାଏସି। ମାଛ ମାଂସ ଟିକେ ବେଲେ ନାଇଁ କାଟୁ ଆମେ ବୁଧବାର ଦିନ।
ସବୁଥି ଲକ୍ଷ୍ମୀ ବାହା।
ନାଇଁ, ଫୁଲ୍ ଗଲି କରସନ୍। ଏ ତ ଫୁଲ୍ କରବି ସବୁ।
ବହଲ୍ କଲେ ବି ଏଟା ହେନ୍ତା ହିଁ ହେବା ପ୍ଲେଟ୍ର ଲାଗି।
କଲା ବେଲେ ଭଲ ଲାଗେ। ଆଜି ବେଲବୁଡ଼ା ବେଲବୁଡ଼ା ମହାଲକ୍ଷ୍ମୀ ଉଠାଲେ ମୁଇଁ ସବୁଆଡ଼େ କରୁଥିଲି। କାଲ୍କେ ଫେର୍ ମହାଲକ୍ଷ୍ମୀ ବସାବୁ ଜାଣିଛୁ।
ହଁ, ସେ ଗୁଧେଇ କରି ପହିଲ ପୁଷ କହେସନ୍।
ପହିଲ ପୁଷ।
ଇ ଗୁରୁବାର ଆମେ ଝୁଟିଟା ଘର ଯାକେ ନି କାଟିବୁ କହୁନ୍ ତ। ଘର ଯାକେ ବୋଲେ ଯେତେ କାଟସୁଁ ନାଇଁ କାଟି, ଖାଲି ପୂଜା ଜାଗା ମାନଙ୍କୁ ଟିକେ ଟିକେ କାଟି ଦେଇଛୁଁ।
ଏନ୍ଥିରେ କଦଳୀଟା ଭୋଗ ଲଗାବି ଜାନିକି ରଖିଦେଇଛନ୍ ମା।
କନା ଥାଳିର ମଧ୍ୟ ଥୋଇନବା, ମହାଲକ୍ଷ୍ମୀ ଖାଇବେ।
ପେନ୍ ଛଡ଼।
ସକାଲୁ ସକାଲୁ ଏଇଟା ଯେନ୍ ପବନ ମାରୁଛେ ତ ନାଇଁ କହନୁ। ଆଉ ବତି ବି ଦେଖନୁ କେନ୍ତା ହଉଛି, ପୁରା ଲିଭି ଯିବାର ବେଲ୍ ନାଇଁ। ଇଆଡ଼େ ଯେ ଭୋଗ ନାଇଁ ଲଗା ହେଇଥି ତାହେଲେ ଆଉ ବତି ପୁରା ଲିଭି ଯିବାର ଟାଇପ୍ର ହେଇଯାଇଥିଲାନ। ପରେ ଲିଭି ବି ଗଲା, ପୂଜା କରି କରି ଯେନ୍ତା ପଲାନୁ ସବୁ ଭିତରକେ।
ତ୍ରୈଲୋକ୍ୟ ପୂଜିତେ ଦେବ କମଲେ ବିଷ୍ଣୁବଲ୍ଲଭେ ଯଥା ତ୍ୱं ସୁସ୍ଥିରା କୃଷ୍ଣେ ତଥା ଭବ ମହୀପରା। ଈଶ୍ୱରୀ କମଳଲକ୍ଷ୍ମୀ ଚଞ୍ଚଳା ଶ୍ରୀହରିପ୍ରିୟା ପଦ୍ମ ପଦ୍ମମୟା ସମ୍ପଦ ଶ୍ରୀପଦ୍ମଧାରିଣୀ। ଦ୍ୱାଦଶ ତାନି ନାମାନି ଲକ୍ଷ୍ମୀ ସମ୍ପୂର୍ଣ୍ଣୟ ପଟେ ସ୍ଥିରଲକ୍ଷ୍ମୀ ଭବେत् ତସ୍ୟ ପୁତ୍ରଦାରାଭିः ସହ। ॐ ପାଶାଖ୍ୟମାଲିକାମ୍ବୋଜ ସ୍ମରି ବର୍ଷମେ ସେୟୋ ପଦ୍ମାସନ ସ୍ୱାଧ୍ୟାୟନ ତ୍ରୈଲୋକ୍ୟମାତରମା ଗୌରବର୍ଣ୍ଣं ସୁରୂପାଞ୍ଚ ସର୍ବାଳଙ୍କାରଭୂଷିतं ଲୋକପଦ୍ମं ବ୍ୟଗ୍ରବରं ବରହं ଦକ୍ଷିଣେନାତୁ। ପୁଷ୍ପାଞ୍ଜଳି। ନମସ୍ତେ ସର୍ବଦେବାନାं ବରଦାସି ହରପ୍ରିୟେ ପ୍ରତିସ୍ଥं ପ୍ରସନ୍ନାनं ସାମଭୟା ମଥଦା। ପୁଷ୍ପାଞ୍ଜଳି।
ଇଟା ଚାଲିଛି ନାନୀ ଘରର ପୂଜା, ଆରୁ ମୋର୍ ଭାଗ ଥିଲା ରନ୍ଧା ବଢ଼ା। ମୋର୍ ଭାଗ ରନ୍ଧା ବଢ଼ା ବୋଇଲେ ଜଣେ ପୂଜା କରବ, ଜଣେ ରନ୍ଧା ବଢ଼ା କରବ ବୋଇଲେ ଠିକ୍ ହେସି। ତ ଏଇଟା ନାନୀ ପୂଜା କରି ଆସିଲେ ବୋଇଲେ ବାକି ରାନ୍ଧବାରଟା ଯେତିକି ଥିଲା ମୁଇଁ ରନ୍ଧା ରୁନ୍ଧି କରିଦେଲି। ଆଉ ପୂଜା ସାମାନ ଯେତେ ବି ଲାଗ୍ସି ନାଇଁ କେଁ, ସେଟା ଆଗୁ ବନେଇ ଦେଇସୁଁ ବୋଇଲେ ଇଆଡ଼େ ପୂଜା ସରୁନ୍ ସରୁନ୍ ଭୋଗ ବି ଲଗେଇ ଦେସନ୍। ତାପରେ ଆଉ ମାନେ ଅନ୍ନ ଭୋଗଟା କହୁନ୍ ତ ଏଇଟା ତ ଆଜି ଟିକେ ଜଲ୍ଦି ବି ରନ୍ଧା ସରିଯାଇଥିଲା। ତ ଏଇଟା ମାନେ ଭାତଟା ଜଲ୍ଦି ହେଇଯାଇଥିଲା ନ। ଆଉ ସୋରିଷ ଶାଗ ତ ହେମିତି ବି ପେନ୍ ଛଡ଼ା ହେସି, ଜାଣିଥିବେ ଆପଣମାନେ, ଆଉ କାଣା କହେମି। ଆଉ ଡାଲି ତ ଏଇଟା ସବୁ ପାରିକି ଛଡ଼େଇ ଦେମି ନାନୀ କହିଲେ। ଭାତ ବି ରେଡ଼ି ହେଇଯାଇଥିଲା ନ ବେଲେ ହେଟା ନେଲେ ଆଉ ପୂଜା ପୂଜି ଷ୍ଟାର୍ଟ କଲେ। ଆଉ ସିଆଡ଼େ ବାକି ଆମର୍ ଡାଲି ଆଉ ସରି ଲେଥା ଆଉ ତରକାରୀ ବସିଥିଲା ବୋଲେ ସିଆଡ଼େ ମୁଇଁ ରନ୍ଧା ବଢ଼ା କରୁଥିଲି, ଇଆଡ଼େ ନାନୀ ପୂଜା କାମଟା ଉସରଉଥିଲେ।
ନମୋ ବିଶ୍ୱରୂପସ୍ୟ ବାସ୍ତବସ୍ୟ ଶ୍ରୀ ପଦ୍ମପଦ୍ମାଳये ସୁରେଶପ୍ରଭାଇ ମା ମାତଂ ଲକ୍ଷ୍ମୀଦେବୀ ନମସ୍ତେ।
ବଡ଼ ପୂଜା।
ପୂଜା କାଣା କହ? 100।
ॐ महालक्ष्मी विद्महे वैकुण्ठवासिन्यं धीमहि तन्नो लक्ष्मी प्रचोदयात्। ॐ कान्त्या काञ्चनसन्निभं हेमगिरि वक्षेश्च दुर्गे भजे हस्ते क्षिप्तहिरण्मयी मृगघटे राशिश्च मानप्रियं बिभ्राणं वरगजं युग्ममभयं हस्ते करीटोज्ज्वला खमबध्यनितम्ब बिम्बललितं वन्दे रवीन्द्रसितम्। ॐ श्री महालक्ष्म्यै स्वाहा। नमस्ते तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमस्तुते। नमस्ते गरुडारूढे कोलासुरभयङ्करी सर्वपापहरे देवी महालक्ष्मी नमस्तुते। सर्वज्ञ सर्ववरदे सर्वदुष्टभयङ्करी सर्वसुखरे देवी महालक्ष्मी नमस्तुते। सिद्धि बुद्धिप्रदे देवी भुक्तिमुक्तिप्रदायिनी मन्त्रमूर्ति सदा देवी महालक्ष्मी नमस्तुते। आद्यन्तरहिते कृतं श्री महालक्ष्मीଙ୍କ ଅଷ୍ଟକं ସମ୍ପୂର୍ଣ୍ଣम्। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ବିଷ୍ଣୁ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି। ତୋର ଦୟା ବୋଲେ ମାଗୋ ଦରିଦ୍ର ଜନର ହୋଇ ଅଚଳ ବିତ୍ତ ଜିଣଇ କୁବେର ତୋର ଦହି ଜନେ ମାଗୋ ଅନ୍ନ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୁରଇ ତୋହର ଚରିତ ମାନ ଦେଇ ଯେ ଶୁଣଇ କିଏ ବାପ।
ପୂଜା ପୂଜି ସରିଲା ବେଲେ ଏଇଟା ମୁଇଁ ଯାଇଥିଲି ଫୁଲ, ଚାଉଳ, ଦୁବ ଚଢ଼ାବାର୍ ଲାଗି। ଆଉ ଆମର୍ ଘରେ ନା ସମସ୍ତେ ପୂଜା ସରିଲା ବେଲେ ଦାଦାମାନେ ବି କେତୁ ଆସିଲେ ନା ସମସ୍ତେ ଆମେ ଯାଏସୁଁ ଫୁଲ୍ ଫୁଲା ଚଘେଇ ଯାଏସୁଁ। ଦାଦାମାନେ ବି ଆସିଲେ, ମୁଇଁ ତ ଏମିତି ବି ଯାଏସିଁ। ତ ଏଇଟା ମୁଇଁ ଯାଇଥିଲି, ଫୁଲ୍ ଫୁଲା ଟିକେ ଚଘେଇ କରି ଆସିଲି। ଏଇଟା ରଖା ହେଇଛି ଭୋଗ, ମାନେ ଭଗବାନଙ୍କର ମା ଲକ୍ଷ୍ମୀଙ୍କର ପାଖେ ଯେନ୍ଟା ପେନ୍ ଛଡ଼ା ହେଇଥିଲା କହୁନ୍ ତ ବୋଲେ ଏଇଟା ଆଣିକି ରଖିଦେଇଛନ୍। ଆରୁ ଏଇଟା ହେଇଥିଲା ଆଜି ତରକାରୀ, ଖିରି ଆଉ ସୋରିଷ ଶାଗ ଏଇଟା, ଆଉ ଏଇଟା ହେଲା ଲେଥା, ଆଉ ଏଇଟା ଡାଲି।
ଏଇଟା କାଲି ଯେନ୍ ଟ୍ରାକ୍ଟର ଧାନ ବାହାରୁଥିଲା, ଏଇଟା ଶୁଖା ହେଇଛି ଏଠାନେ। ମାନେ ଆଣିଲା ବେଲେ ଓଲ୍ ଟିକେ ନି ଥିସି କେଁ, ସେଥିରେ ଟିକେ ଶୁଖେଇଦେଲେ ଭଲ୍ ଏ। ଆଉ ବାଧ୍ୟ ଶୁଖାବାର୍ କେ ହିଁ ପଡ଼୍ସି ମେସିନ୍ କାଟଲାଟା, ଜାଣିଥିବେ ଆପଣମାନେ, ଆଉ କାଣା କହେମି। କେତେ ଜୋର ପବନ ଦଉଛି ପୁରା।